ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ପିଲାମାନେ, ଆଜି ଆମେ 2024-25 ମସିହାର ଗୋଟିଏ ମୁଖ୍ୟ ପ୍ରଶ୍ନ ଉପରେ ଆଲୋଚନା କରିବା। ଏଇ ପ୍ରଶ୍ନର ପୂର୍ବ ଭିଡ଼ିଓରେ ଆମେ ଯୋଉଟାକି ଛନ୍ଦ ଉପରେ ବର୍ଣ୍ଣନା କରାଯାଇଥିଲା, ପୂର୍ବ ଭିଡ଼ିଓରେ ହେଇସାରିଛି। ଆର ଦୁଇଟି ଛନ୍ଦ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ପୂର୍ବ ଭିଡ଼ିଓରେ ଆମେ କୋଉଟା ଆଲୋଚନା କରିଥିଲୁ? ବଙ୍ଗଳାଶ୍ରୀ ଆଉ ନଟବାଣୀ, ନା ଭାଗବତ ବାଣୀ, ନଟବାଣୀ ନୁହେଁ, ଭାଗବତ ବାଣୀ। ଏ ଭିଡ଼ିଓରେ ଆମେ ନଟବାଣୀ ଆଉ ରାମକେରୀ ଉପରେ ଆଲୋଚନା କରିବା। ତେବେ ଏଇ ପ୍ରଶ୍ନଟି, ଏଇ ଯୋଉ ଛନ୍ଦ ଉପରେ ପ୍ରଶ୍ନଟି, ଏ ଭିଡ଼ିଓରେ ଦୁଇଟା ଛନ୍ଦ ଆଲୋଚନା କରିଛେ, ପୂର୍ବ ଭିଡ଼ିଓରେ ଦୁଇଟି ଛନ୍ଦ ଆଲୋଚନା କରାଯାଇଛି। ପିଲାମାନେ, ଆକୁ ଭଲ ଭାବରେ ଦେଖ ଆଉ ଖାତାରେ ନୋଟ କରି ରଖ। ପୁରା ଷ୍ଟେପ୍ ୱାଇଜ ମୁଁ ଏଠି ବର୍ଣ୍ଣନା କରିଛି। ପୁରା 4 ନମ୍ବର ତୁମେ ଗ୍ୟାରେଣ୍ଟିର ସହିତ ତୁମେ ପରୀକ୍ଷାରେ ପାଇବ। ଠିକ ଅଛି? ତ ଆକୁ ଏଇ ଦୁଇଟା ଭିଡ଼ିଓକୁ ଭଲ ଭାବରେ ଦେଖିଦବ। 4 ନମ୍ବର ତୁମର ଥୁଆ, ଘରୁ ତୁମେ ନେଇକି ଯିବ, ପରୀକ୍ଷାରେ ଲେଖିବ। ଠିକ ଅଛି? ତ ପ୍ରଶ୍ନ କଣ ନା, ଲକ୍ଷଣ, ଉଦାହରଣ ଓ ଯତିପାତ ସହ ଯେକୌଣସି ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ଏଇ ଛନ୍ଦ ବିଷୟଟି ଦଶମ ଶ୍ରେଣୀ ପିଲାମାନଙ୍କ ସିଲାବସରେ, ଠିକ ଅଛି, ସମସ୍ତ ବର୍ଗର ପିଲାମାନେ ୟାକୁ ଦେଖିପାରିବେ। ସବୁ ଦଶମ ଶ୍ରେଣୀର, ମାନେ ଇଂଲିଶ ମିଡିୟମ କଣ, ଓଡିଆ ମିଡିୟମ କଣ, ସମସ୍ତେ ଆକୁ ଦେଖିପାରିବେ। ତେବେ ପ୍ରଶ୍ନଟି ହଉଛି, ଲକ୍ଷଣ, ଉଦାହରଣ ଓ ଯତିପାତ ସହ କୌଣସି ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ପ୍ରଶ୍ନରେ ଦୁଇଟି ଛନ୍ଦ ପଡ଼ିଥିବ, ତା ଭିତରୁ ଗୋଟିଏ ଛନ୍ଦକୁ ତୁମେ ଲେଖିବ। ଯୋଉଟା ପ୍ରଶ୍ନକୁ ପ୍ରଥମେ ଭଲ ଭାବରେ ପଢିବ ପିଲାମାନେ, ତାପରେ ଯୋଉଟା ତମକୁ ସହଜ ଲାଗିବ ସେଇଟାକୁ ସେଠି ପ୍ରଶ୍ନପତ୍ରରେ ଲେଖିବ। ଏଇଠି ପ୍ରଶ୍ନ ଅଛି ନଟବାଣୀ। ନଟବାଣୀକୁ ଆଉ କଣ କୁହାଯାଏ? ବିଭାସ କେଦାର। କଣ କୁହାଯାଏ? ବିଭାସ କେଦାର। ଯେମିତି ଭାଗବତ ବାଣୀକୁ ଗୁଜରୀ କୁହାଯାଏ, ତାର ଦୁଇଟା ନା, ଭାଗବତ ବାଣୀକୁ ଗୁଜରୀ କୁହାଯାଏ, ଠିକ ସେମିତି ନଟବାଣୀକୁ ବିଭାସ କେଦାର କୁହାଯାଏ। ଠିକ ଅଛି? ତ ଏଇ ବିଭାସ କେଦାର ଛନ୍ଦଟିର ଲକ୍ଷଣ କଣ? ପ୍ରଥମେ ଦେଇଛି ଲକ୍ଷଣକୁ ଆମେ ଯିବା, ଲକ୍ଷଣକୁ ଆଗେ ଆମେ ଦେଖିବା। ଆର ଲକ୍ଷଣ କଣ? ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ପାଦ ଆଉ ପଦ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ପ୍ରତି ପାଦର ଅକ୍ଷର ସଂଖ୍ୟା 12। ତ ଏଇଟାକୁ ଆମେ ଏଇ ଉଦାହରଣ, ତାପରେ ଉଦାହରଣ ଦେଇଛେ, ଉଦାହରଣକୁ ଆମେ ଦେଖିଲେ ଏଇ ପାଦ ଆଉ ପଦ ବିଷୟରେ ଯୋଉ ଦ୍ୱନ୍ଦ୍ୱ ଥିବ ବା ସଂଶୟ ଥିବ ମନରେ, ସେଇଟା ପୁରା ଦୂର ହେଇଯିବ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା। ଦେଖ, ମୁଁ ପ୍ରତିଟି ଯୋଉ ଶବ୍ଦକୁ ଏକା ଥରକରେ ଉଚ୍ଚାରଣ କରୁଛି। ଉତ୍କଳ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖ, ଉତ୍କଳ ଉପରେ ଟିକିଏ ରହିଲେ ଶ୍ୱାସଘାତ ହଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ବିଳାସ ଦୀର୍ଘିକା। ଟିକିଏ ମାନେ ତୁମେ ଯେମିତି ଭାବିବ ଯେ ସେଇଠି ପୁରା ମୁଁ ମାନେ ଛିଡା ହେବି, ପରିସ୍ରା କରିବି, ପାଣି ପିଇବି, ଝାଡା ଯିବି, ତାପରେ ଯାଇକି ମୁଁ ନେକ୍ସଟ ଶବ୍ଦକୁ ଯିବି, ସେମିତି ନୁହେଁ ବାବା। ଏଇଠି କିଛି କ୍ଷଣର ଗ୍ୟାପ୍ ରହୁଛି, କିଛି ମାନେ ପଲକ, କିଛି ପଲକର ଗ୍ୟାପ୍ ରହୁଛି, ସେଇଟାକୁ ତୁମକୁ ଧ୍ୟାନ ଦେବାକୁ ପଡିବ। ଠିକ ଅଛି ପିଲାମାନେ? ତ ଯୋଉ ଯୋଉ ଦେଖ, ଯୋଉ ଯୋଉ ଅକ୍ଷର ଉପରେ ଯତି ପଡିଛି ବା ଶ୍ୱାସଘାତ ହେଇଛି, ଟିକେ ସମୟ ସେଇଠି ରେଷ୍ଟ ନେଇଛି, ତ ସେଇ ଅକ୍ଷର ଉପରେ ଏଇଠି ଉପରେ ଛୋଟ ଛୋଟ କମା ଟାଇପର ଦିଆଯାଇଛି। ଳ, ୟେଳା, ୟେଶ, ୟେ କା। ମରାଳ ମାଳିନୀ, ମରାଳ ମାଳିନୀ, ନୀଳାମ୍ବୁ ଚିଲିକା। ମରାଳ, ଳ ଉପରେ ପଡିଛି, ନ ଉପରେ, ନି ଉପରେ ପଡିଛି, ମ୍ବ, ମ୍ବୁ ଉପରେ ପଡିଛି, କା ଉପରେ ଯତି ପଡିଛି। ଠିକ ଅଛି? ଇଏ ହଉଛି ଚିଲିକା କାବ୍ୟକୁ।
କବିବର ରାଧାନାଥ ରାୟ ଲେଖିଛନ୍ତି। ଏଇଟାକୁ ତୁମେ ଲେଖିଦେଲେ ଆହୁରି ବଢିଆ ହବ, ସୁନ୍ଦର ହବ, ପରୀକ୍ଷକ ପୁରା ଖୁସି ହେଇଯିବ, ଫିଦା ହେଇଯିବ ପୁରା। ତାପରେ କଣ ଅଛି? ଯତିପାତ କଣ? ଯତିପାତ ମୁଁ ତମକୁ ଏଠି ବତେଇଲି, ଯୋଉ ଯୋଉ ଅକ୍ଷର ଉପରେ ଆମର ଶ୍ୱାସଘାତ ହଉଛି ବା ଶ୍ୱାସ ସେଇଠି ରହୁଛି, ଆମେ ସେଇଠି ନିଶ୍ୱାସ ଟିକେ ମାରିକି ତାପରେ ନେକ୍ସଟ ଶବ୍ଦକୁ ଯାଉଛେ। ପ୍ରତିପାଦ ମାନେ ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ପ୍ରତି ଲାଇନ ତାକୁ ପାଦ ବୋଲିକି କୁହାଯାଉଛି। ଠିକ ଅଛି। ଦିଟା ପାଦ ମିଶିଲେ ଗୋଟେ ପଦ ହୁଏ, ଇଏ ଗୋଟେ ପଦ। ଠିକ ଅଛି। ତୃତୀୟ 1 2 3 ତୃତୀୟ ଉପରେ ପଡିଲା, 4 5 6 ଷଷ୍ଠ ଉପରେ ପଡିଲା, 7 8 9 ନବମ ଉପରେ ପଡିଲା, 10 11 12 ଦ୍ୱାଦଶ ଉପରେ ବା ଦ୍ୱାଦଶକୁ 12 ବୋଲିକି କହିବା। କିନ୍ତୁ ବହିରେ ତୁମର ଦେଇଛି ଶେଷ ଅକ୍ଷର, ତୁମେ ଶେଷ ଅକ୍ଷର ଲେଖିପାରିବ ବା ତମ ପାଇଁ ଆଉ ଟିକେ ସହଜ ହବା ପାଇଁ ଶେଷ ଅକ୍ଷରଟା କେତେ ନମ୍ବର ଅକ୍ଷର? 12 ଅକ୍ଷର ବା ଦ୍ୱାଦଶ ଅକ୍ଷର ବୋଲିକି ମୁଁ ଏଠି ଲେଖିଦେଇଛି। ତମକୁ ଆଉ ଟିକେ ସହଜ ହବ ମନେ ରଖିବା ପାଇଁ, ଟିକେ ଭଲ ହବ। ଠିକ ଅଛି, ମନେ ରଖିପାରିବ। ସେଥିପାଇଁ ଏଠି ଆଉ ଟିକେ ସହଜ କରିବା ପାଇଁ ମୁଁ ଶେଷ ଅକ୍ଷର ଏଠି ବ୍ରେକେଟରେ ଲେଖିଛି 12 ବୋଲିକି ଲେଖିଛି। ପିଲାମାନେ ତୁମେ ଏଇଠି ଏହାକୁ ମୁଁ ସଂଖ୍ୟାରେ ଲେଖିଛି, ତୁମେ ତାକୁ ଅକ୍ଷରରେ ବି ଲେଖିପାରିବ। ଅକ୍ଷର ଉପରେ କଣ ପଡେ? ଯତି ପଡେ ବା ଯତିପାତ ପଡେ, ଯତିପାତ ହୁଏ ବା ପଡେ। ତୁମେ ଯତିକୁ ଯତିପାତ ବି କୁହାଯାଏ, ଏଇଟା ଭଲ କି ଜାଣି ରଖ ପିଲାମାନେ। ତ ଅକ୍ଷର କ୍ରମକୁ ମୁଁ ଏଠି ଲେଖିଛି 3 3 6 6 9 ଆଉ 12 ହେଲା। ତ ଏଇଠି ଶେଷ ଅକ୍ଷର ଦେଖ, ମୁଁ ଏଠି 12 ବୋଲିକି ଦୁଇଟା ଜାଗାରେ ଲେଖିଛି। ତ ଇଏ ହଉଛି ପ୍ରତିପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଦୁଇ ପାଦରେ ଇଏ ଗୋଟିଏ ପଦ ହେଇଛି। ପ୍ରତିପାଦର ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 12। 3 3 3 4 12, 3 3 3 3, 3 ଦୁନେ 6, 3 3 9, 3 4 12। ପଣିକିଆ ମନେ ରଖିଛ ନା ଭୁଲି ଯାଇଛ? ତ ଏଇଠି ସେଇ 3 3 3 4 12। ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପ୍ରତିପାଦର ଅକ୍ଷର ସଂଖ୍ୟା 12। ଆଉ ଦୁଇ ପଦରେ ଗୋଟିଏ ପଦ, 3 6 9 12 ଅକ୍ଷର କ୍ରମ। ଏତିକି ବର୍ତ୍ତମାନ ଆଜି ପାଠ ପଢା ବି ହେଇଗଲା, ରିଭିଜନ ବି ହେଇଗଲା, ପୁରା ମନେ ରହିଯାଇଥିବ। ଠିକ ଅଛି, ଏବେ ଆମେ ଦ୍ୱିତୀୟ ଛନ୍ଦକୁ ଯିବା। ରାମକେରୀ ପ୍ରଶ୍ନ ସେମ୍, ଲକ୍ଷଣ ଉଦାହରଣ ଯତିପାତ ସହ କୌଣସି ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ଠିକ ଅଛି, ତ ବର୍ତ୍ତମାନ ଆର ଏଇ ରାମକେରୀର ଲକ୍ଷଣଟି କଣ ନା, ଇଏ ବି ସେଇଭଳିଆ, ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ଇଏ ବି ଥିଲା ଦୁଇ ପାଦରେ ଗୋଟିଏ ପଦ। ନଟବାଣୀ, ସରି ଭାଗବତ ବାଣୀ କେତେ ପଦରେ ମନେ ଅଛି ନା ଭୁଲିଗଲାଣି? ଦୁଇ ପାଦରେ ଗୋଟିଏ ପଦ, ନବାକ୍ଷରୀ ଛନ୍ଦରେ ଲେଖା ହେଇଥିଲା। ଠିକ ଅଛି, ତାର ଆଉ ଗୋଟେ ନାଁ କଣ? ଗୁଜରୀ। ଠିକ ଅଛି, ମନେ ଅଛି କି ନାହିଁ? ଆଚ୍ଛା, ଆର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ଏଇ ଜିନିଷଟାକୁ ଟିକେ ମନେ ରଖିବ ନା କି? ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16। 16 ମାନେ 16 ବା ଏକରେ 6 16। ଠିକ ଅଛି, ତେବେ 16 ଠିକ ନା ନାହିଁ ଆମେ ଜାଣିବା, ଗଣିଦେବା ଟିକେ। ଠିକ ଅଛି, ତ 1 2 3 4 5 6 7 8 9 10 11 12 13 14 15 16। ଆରେ ସତେ ତ 16 ହେଇଗଲା। ଦ୍ୱିତୀୟ ପାଦକୁ ଯିବା। ପ୍ରଥମ ପାଦ ତ ଠିକ ହେଇଗଲା 16। ପ୍ରତି ପାଦ ବା ପ୍ରତ୍ୟେକ ପାଦ ବୋଲି କହୁଛି। ପ୍ରତି ମାନେ ଇଏ ଦିଟା ପାଦ ଅଛି, ଦିଟା ଲାଇନ, ଗୋଟେ ଲାଇନ ତ 16 ହେଇଗଲା। ଆଉ ଗୋଟେ ଲାଇନକୁ ଦେଖିଦେବା। 3 3 6 3 9 9 2 11, 11 2 କେତେ? 11, 12 13 14 15 16। ତାହେଲେ କଥାଟା ଆମର ଏଠି ସତ ହେଲା। ଠିକ ଅଛି, ପ୍ରତିପାଦର ଅକ୍ଷର ସଂଖ୍ୟା 16। ଆଚ୍ଛା, ତାପରେ ଲକ୍ଷଣ ଗଲା, ଉଦାହରଣ ଗଲା, ଏବେ ଆସିବ ଯତିପାତ। ଯତିପାଦ ଲେଖିବନି ପିଲାମାନେ, ଏଇଟା ବହୁତ ପିଲା ଏମିତି ଯତିପାଦ ଲେଖୁ ଲେଖୁ ଦ ହେଇଯାଏ, ଭୁଲ କରିବନି ଜମା। ତ ଏଠି ବି ତ ଭଲ ଧ୍ୟାନ ଦେଇକି ଲେଖିବ, ଏଠି ବି ତ ଦିଟା, ଏଇ ଶବ୍ଦ ଭିତରେ ଦିଟା ତ ଅଛି, ଲେଖିଲା ବେଳେ ଟିକେ ଧ୍ୟାନ ଦେଇକି ଲେଖିବ।
ଏଇଠି ଯତିପାତ ଯିବା ପୂର୍ବରୁ ମୁଁ ଏଇଟାକୁ ଟିକେ ଗାଇ ଶୁଣଉଛି, ତୁମେ ଧ୍ୟାନ ଦେଇକି ଶୁଣ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କଳା କଳେବର କହ୍ନାଇ କହ୍ନାଇ, କଳା କଳେବର କହ୍ନାଇ, କହ୍ନାଇ ପାଖରେ ମୁଁ ସ୍ୱର ସେଇଠି ମୋର ଘାତ ହେଲା ବା ନିଶ୍ୱାସ ସେଇଠି ମୁଁ ଛାଡ଼ିଲି, ଟିକେ ସମୟ ରହିଲି, ଶ୍ୱାସ ଘାତ ହେଲା ସେଇଠି, ଟିକେ ରେଷ୍ଟ ନେଲି ମୁଁ। ସଙ୍ଗେ ରୋହିଣୀ ସୁତ, ସଙ୍ଗେ ସଙ୍ଗେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ସଙ୍ଗେ ପରେ ସଙ୍ଗେ ଉପରେ ମୁଁ ଏଠି କଣ ଦେଲି? ଯତି ପଡ଼ିଲା, ଏଠି ଯତିପାତ ପଡ଼ିଲା। ତାପରେ ରୋହିଣୀ ସୁତ, ତ ଉପରେ ଯତି ପଡୁଛି। କଣ ହଉଛି? ତ ଉପରେ ବି ଯତି ପଡ଼ିଲା। କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଦେଖ, କରନ୍ତି ମଥୁରା ବିଜୟ, କରନ୍ତି ମଥୁରା ବିଜୟ, ବିଜୟ ଏତେ ବାଟ ପର୍ଯ୍ୟନ୍ତ ମୁଁ ରହିନାହିଁ। ବିଜୟ ୟ ଉପରେ ଯତି ପଡ଼ିଲା। ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ତ ଉପରେ ପଡ଼ିଲା। ଆଉ ଥରେ ଭଲ କି ଧ୍ୟାନ ଦେଇକି ଶୁଣ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତ ମୁଁ ଯୋଉଠି ଯୋଉଠି ରହିଛି ପିଲାମାନେ ଧ୍ୟାନ ଦେଇକି ଦେଖ, ସେଇ ଅକ୍ଷର ଉପରେ ଯତି ପଡୁଛି। ତ ଏଇଠି ଯତିପାତ ପ୍ରତିପାଦର ନବମ, ଦେଖ 1 2 3 4 5 6 7 8 9, ନବମ ଏଠି ଲେଖିଛି ନବମ। ତାପରେ ଏକାଦଶ, 9 2 11, ଏକାଦଶ ହେଲା। ତାପରେ 16, ତ ଉପରେ ଏକାଥରେ ପଡିଛି, 16 ଉପରେ ଯତି ପଡିଛି। ଇଏ ପ୍ରଥମ ପାଦ ଗଲା। ଦ୍ୱିତୀୟ ପାଦରେ ଦେଖ ଏଠି ୟ ଉପରେ ପଡିଛି, ଇଏ 9 3 3 6 3 9, 9 ଉପରେ ପଡିଲା। ତାପରେ ଏଠି 10 11 12 13 14 15 16, ଏଇଠି ମୁଁ ଛାଡି ଦେଇଛି। ଦାଣ୍ଡେ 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 ଉପରେ ପଡିବ, ମୁଁ ଏଇଠି ଭୁଲରେ ଛାଡି ଦେଇଛି। ଦାଣ୍ଡେ କରନ୍ତି କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଦାଣ୍ଡେ ଉପରେ ପଡିଲା, ବିଜୟ ୟ ଉପରେ ପଡିଥିଲା, ତାପରେ ଡ ଉପରେ ପଡିଲା, ଦାଣ୍ଡେ ଡ, ତାପରେ ଦେଖ ସଙ୍ଗାତ ତ ଉପରେ ବା ତା ଉପରେ ପଡିଲା। ତ ଏବେ ଜାଣିପାରିଲ ଏକାଦଶ। ତାପରେ ଲାଷ୍ଟଟା ହଉଛି 16 ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତ ଏଠି ଅକ୍ଷର ଶେଷ ଅକ୍ଷରଟାକୁ ପିଲାମାନେ ମୁଁ ଏଠି ଗଣିକି ଅକ୍ଷର ଲେଖିଛି, ତୁମେ ଚାହିଁଲେ ଶେଷ ଅକ୍ଷର ବି ଲେଖିପାରିବ। ତୁମ ଭଲ ପାଇଁ ଆଉ ଟିକେ ଭଲ କି ମନେ ରହିବ ବୋଲିକି ମୁଁ ଏଠି ଅକ୍ଷରରେ ଲେଖିଛି, ଠିକ ଅଛି। ତୁମେ ତାପରେ ଏଠି ତାର ଅକ୍ଷର କ୍ରମକୁ ବି ଆଉ ଟିକେ ସହଜ ପାଇଁ ଲେଖିଦେଇଛି, 9 11 16, 9 11 16। ତେବେ ଭାବୁଛି ଆଜିକାର ଏଇ ଭିଡିଓ ନଟବାଣୀ ବା ବିଭାସ କେଦାର ଆଉ ରାମକେରୀ ଛନ୍ଦ ଖୁବ ଭଲ ଭାବରେ ବୁଝିଥିବ। ମୁଁ ତ ଭଲ କି ପ୍ରୟାସ କରିଛି ବୁଝେଇବା ପାଇଁ। ତେବେ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ଦେଇକି ଜଣେଇବ। ଆଜି ପାଇଁ ଏତିକି, ପୁଣି ଦେଖାହବ ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।